ନମସ୍କାର, ମୁଁ ଭାଗ୍ୟରେଖା। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଟପିକ୍ ହେଉଛି ଯେ ମୋତେ କେତେ ମିଳିଗଲା ଆଉ କାହିଁକି ଏଇ ଟପିକ୍ଟା ଆଜି ମୁଁ ଏଇ ଟପିକ୍ରୁ ବହୁତ ଦିନରୁ ଭାବୁଥିଲି ଯେ ସେୟାର କରିବି ଆପଣମାନଙ୍କ ସାଙ୍ଗରେ, କିନ୍ତୁ କରିପାରୁନଥିଲି। କିନ୍ତୁ ଆଜି ମୁଁ ଭାବିଲି ନିହାତି ଭିଡ଼ିଓଟିକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କାହିଁକିନା ଯେତେବେଳେ ବି ଧର ଆମ ରିଲେଟିଭ୍ କିଏ ହୁଅନ୍ତୁ କିମ୍ବା ମୋ ସାଙ୍ଗସାଥି କିଏ ହୁଅନ୍ତୁ, ଯିଏ ବି ଦେଖାହେଲେ ସମସ୍ତେ ଗୋଟିଏ କଥା ପଚାରୁଛନ୍ତି ଯେ ତୁ ୟୁଟ୍ୟୁବ୍ କରୁଛୁ, ୟୁଟ୍ୟୁବ୍ରୁ କେତେ ମିଳିଲା, କ'ଣ କେତେ ପଇସା ମିଳୁଛି, ଏମିତି ସମସ୍ତେ ପଚାରୁଛନ୍ତି। ସବସ୍କ୍ରାଇବ୍ କଲେ ସମସ୍ତେ ଭାବୁଛନ୍ତି ଯେ ସବସ୍କ୍ରାଇବ୍ କଲେ ମୋତେ ପଇସା ମିଳିଯାଉଛି, ଏମିତି କ'ଣ କିଛି ଭାବୁଛନ୍ତି। ସେମିତି କିଛି ନୁହେଁ ଯେ ଆପଣ ମୋତେ ସବସ୍କ୍ରାଇବ୍ କଲେ କିଛି ପଇସା ମିଳିଯିବ କି ଲାଇକ୍ କରିଦେଲେ ମୋତେ ପଇସା ମିଳିଯିବ, ସେମିତି ନାହିଁ। ତାପରେ ୟୁଟ୍ୟୁବ୍ରେ ତ ବହୁତ ରୁଲ୍ ରେଗୁଲେସନ୍ ବହୁତ କିଛି ଅଛି। ଆଉ କିନ୍ତୁ ୟୁଟ୍ୟୁବ୍ ଷ୍ଟାର୍ଟ କଲି କାହିଁକି ମୁଁ, ଆଉ ତା ଉପରେ ମଧ୍ୟ ଗୋଟେ ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ନିହାତି କରିବି। ଆଉ ମାଇଣ୍ଡରେ ମଧ୍ୟ ତାହା ଅଛି, କିନ୍ତୁ ଏବେ ତ ମୁଁ ଆରମ୍ଭ ମାତ୍ର। ୟୁଟ୍ୟୁବ୍ରୁ କିଛି ମୁଁ ବହୁତ କିଛି ଜାଣିନଥିଲି, ଏବେ ବହୁତ କିଛି ଶିଖିବା ପାଇଁ ମଧ୍ୟ ମିଳୁଛି ମୋତେ ୟୁଟ୍ୟୁବ୍ରୁ। ଆଉ ସେସବୁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ କରିବି ମଧ୍ୟ, ମୁଁ ଚାହୁଁଛି, ନିହାତି କରିବି। ଆଜି କିନ୍ତୁ ଯେଉଁ ଟପିକ୍ ଉପରେ ମୁଁ ଉଠେଇଛି ଯେ ମୋତେ କେତେ ମିଳିଗଲା, ସେଇ ଟପିକ୍ ଉପରେ କେବଳ ଆପଣମାନଙ୍କୁ ଆଜି ମୁଁ କହିବି ଯେ ସେମିତି କିଛି ନାହିଁ ଯେ ମୋତେ ୟୁଟ୍ୟୁବ୍ରୁ କିଛି ପଇସା ମିଳୁଛି, କ'ଣ କରୁଛି, ସେମିତି କିଛି ନାହିଁ। ସମସ୍ତେ ଭାବୁଛେ, ମୁଁ ବି ଭାବୁଥିଲି ଯେ ହଁ, ୟୁଟ୍ୟୁବ୍ରୁ ଭାବୁଛେ କି ହଁ ହେଇଥାଇପାରେ, ଲୋକଙ୍କୁ ବି ମିଳୁଛି, ପଇସା ମିଳୁଛି, ସେମିତି ବି ହେଇଥାଇପାରେ। କିନ୍ତୁ ମୋ ପାଇଁ ସେସବୁ ସ୍ୱପ୍ନ ଏପର୍ଯ୍ୟନ୍ତ ସେଥିରେ କିଛି ମୋତେ କିଛି ମିଳିନି କି ମୁଁ ସେ ପର୍ଯ୍ୟନ୍ତ ଏବେ ପହଞ୍ଚିନି। ଯେମିତି ୟୁଟ୍ୟୁବ୍ର କ୍ରାଇଟେରିଆ ରହିଛି, ସେସବୁ ମୁଁ ଏତେ ପର୍ଯ୍ୟନ୍ତ ଫୁଲଫିଲ୍ ବି କରିପାରିନାହିଁ। ତାକୁ କରିସାରିଲା ପରେ ଯଦି ମୋତେ କିଛି ହେଇପାରେ, କିନ୍ତୁ ସେସବୁ ପୂରଣ କରିବା ପାଇଁ କିମ୍ବା ମୋ ସ୍ୱପ୍ନକୁ ପୂରଣ କରିବା ପାଇଁ କେବଳ ଗୋଟେ ହିଁ, ଆପଣ ଯିଏ ବି ମୋତେ ଦେଖୁଛନ୍ତି, ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ସେସବୁ ପୂରଣ ହେଇପାରିବ। ଯେ ମୁଁ କିଛି କହିଲେ କି କିଛି କଲେ ସେମିତି କିଛି ହେଇପାରିବ। ଯିଏ ବି ମୋତେ ଦେଖୁଛନ୍ତି, ଆପଣମାନଙ୍କ ପସନ୍ଦ, ଆପଣମାନଙ୍କ ସପୋର୍ଟରୁ ହିଁ ସେସବୁ କିଛି ହେଇପାରିବ। ସେଥିପାଇଁ ପ୍ଲିଜ୍ ଆପଣ ଯିଏ ବି ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଆଉ ଆପଣ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ ସେୟାର ଜରୁର କରନ୍ତୁ। ତାହାଦ୍ୱାରା ହିଁ ମୋର କିଛି ଗୋଟେ ପାଦ ହେଲେ ଆଗକୁ ଯାଇପାରିବି। ଆଉ ଗୋଟେ କଥା ହେଉଛି ଯେ ୟୁଟ୍ୟୁବ୍ କରୁଛି ଯେ କିଛି ମିଳୁନି କାହିଁକି? କିଛି ନ କରିବା ଅପେକ୍ଷା, ଯେମିତି ଗୋଟେ କଥାରେ ଅଛି, କିଛି ନ ଖାଲି ବସିବା ଅପେକ୍ଷା ହସିବା ଭଲ। ସେମିତି କିଛି ନ କରିବା, କିଛି ନା କିଛି କରିବା ପାଇଁ ଟ୍ରାଏ କରିବା ଦରକାର। ଯେମିତି ଆମେ ଘରେ ହାଉସ୍ ୱାଇଫ୍ ରହୁଛୁ, ଡେଲି କିଛି ନା କିଛି ରୋଷେଇ କରୁଛୁ, ଘର କାମ କରୁଛୁ, ସେଇ ସବୁକୁ ସେୟାର କରିକି ଯଦି ଆମେ ଯାହା ରୋଷେଇ କରୁ ତାକୁ କାହାର କିଛି ହେଲ୍ପ ହେଇପାରୁଛୁ ଆମ କିଛି ଦେଖେଇବା ଦ୍ୱାରା, ତାହେଲେ ନିହାତି ଗୋଟେ ଭଲ କଥା ଯେ ହଁ, ଆମ ପାଖରୁ ଜଣେ କେହି ଶିଖୁଛନ୍ତି। ଯେମିତି ଆମେ କାହାକୁ ଆମେ ବି କିଛି ରୋଷେଇ କରିବା ସମୟରେ ୟୁଟ୍ୟୁବରୁ ସର୍ଚ୍ଚ କରୁଛି ଯେ କେମିତି ରୋଷେଇ କରିବୁ, କିଏ ଭଉଣୀ କିଏ ଭାଇ ହୁଅନ୍ତୁ, କିଛି ନା କିଛି ଯେମିତି ସେ ସେୟାର କରୁଛନ୍ତି, ତାକୁ ହିଁ ଦେଖି ଆମେ ଶିଖିକି ମଧ୍ୟ କରୁଛୁ। ସେମିତି ଆମ ପାଖରୁ ମଧ୍ୟ କିଛି ଦେଖି ଯଦି ଶିଖି କି କିଛି କରିପାରିଲେ, ଯେମିତି ଆମ ଗାଁ ଗହଳିର କିଛି ରୋଷେଇ ହେଉ, ଯେମିତି ମୁଁ ପିତାଗମା ଶାଗର ରୋଷେଇ ଥରେ ଛାଡ଼ିଥିଲି ଏବଂ ବିଲରେ ମିଳୁଥିବା କିଛି ଶାଗର ମଧ୍ୟ ରେସିପି କରି ଛାଡ଼ିଥିଲି ଏବଂ ସାଉଥ୍ ଇଣ୍ଡିଆନ୍ ରେସିପି ମଧ୍ୟ କରିକି ଛାଡ଼ିଥିଲି ଆପଣମାନଙ୍କ ସାଙ୍ଗରେ। ବହୁତ କିଛି ସାଉଥ୍ ଇଣ୍ଡିଆନ୍ ଡିସ୍ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିକି ଛାଡ଼ିଛି। ଆଉ ଆପଣ ମୋ ୟୁଟ୍ୟୁବ୍ ଭିଡ଼ିଓକୁ ଦେଖିବା ଦ୍ୱାରା ଆପଣ ଏସବୁ ଜିନିଷ, ଯେମିତି ଆମ କଲଚର୍ର କିଛି ଜିନିଷ ହେଉ, ୟୁଟ୍ୟୁବ୍ର ଯେତେ ବି ଯାହା ବି ଭିଡ଼ିଓ ମୁଁ କରିକି ଛାଡ଼ୁଛି, ତାହା ମଧ୍ୟ ଏକ ମେମୋରି ଟାଇପ୍ର ମଧ୍ୟ ରହିଲା, ଯେତେବେଳେ ଯିଏ ଚାହିଁବେ ମଧ୍ୟ ଦେଖିପାରିବେ। ଆଉ ମୋ ୟୁଟ୍ୟୁବ୍ ଭିଡ଼ିଓ ଦେଖିଲେ ଆପଣଙ୍କୁ କ'ଣ ମିଳିବ, କ'ଣ ଦେଖିବାକୁ ମିଳିବ, ତାହା ମଧ୍ୟ ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରୁଛି। ଯେମିତିକି ମୁଁ କିଛି ରୋଷେଇ କରୁଛି, ଯେଉଁଠି ଘରେ ଘରୋଇ ଖାଦ୍ୟ, ସେମିତି ରିଚ୍ ଫୁଡ଼୍ ନୁହେଁ, ସାଧା ସିଧା ଖାଇବା ଯାହା ରୋଷେଇ କରିକି ଆମେ ଖାଉଛୁ, ତାହା ହିଁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେ। ଯେମିତି ସାଉଥ୍ରେ ବହୁତ କିଛି ଡିସ୍ ଅଛି, ଯେଉଁଠିକି ଆମ ଓଡ଼ିଶାରେ ସେସବୁ କରାହୁଏନି କି ଆଗରୁ ମଧ୍ୟ ମୁଁ ଖାଇନଥିଲି। ଯେତେବେଳେ ସାଉଥ୍କୁ ଫାଷ୍ଟ ଯାଇଥିଲି, ସେଇ ଟାଇମ୍ରେ ସେସବୁ ମୁଁ ଫାଷ୍ଟ ଟ୍ରାଏ କରିଥିଲି ସେସବୁ ଫୁଡ଼୍। ସେଇ ସବୁ ଫୁଡ଼୍କୁ ମଧ୍ୟ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଆପଣମାନେ ମଧ୍ୟ ମୋତେ କମେଣ୍ଟ କରି ଜଣାନ୍ତୁ ଯେ ମୁଁ କ'ଣ କେମିତି ଭିଡ଼ିଓ କରିକି ଛାଡ଼ିଲେ ଆପଣଙ୍କୁ ଭଲ ଲାଗିବ। ଆଉ ମୁଁ କେଉଁଠି କ'ଣ ଟିକେ ମିଷ୍ଟେକ୍ କରୁଛି, କେଉଁଠି ମୋର ଭୁଲ ରହିଯାଉଛି, ତାକୁ କେମିତି କଲେ ଭଲ ଲାଗିବ, ତା ମଧ୍ୟ କମେଣ୍ଟ କରି ଜଣାନ୍ତୁ। ଆଉ ତା ଦ୍ୱାରା ମୋତେ କିଛି ହେଲ୍ପ ମିଳିବ ଯେ ହଁ, ମୁଁ ଏମିତି କଲେ ଭଲ ହେବ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରିବେ, ବିଲକୁଲ ବି ଭୁଲିବେନି, ଆଉ ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ମୋ ଭିଡ଼ିଓରେ ଆପଣଙ୍କୁ ଆମ କଲଚରର କିଛି ଜିନିଷ ମଧ୍ୟ ଦେଖିବା ପାଇଁ ମିଳିବ, ଯେମିତିକି ଆମେ ସମସ୍ତେ ତ ଓଡ଼ିଆ, କିନ୍ତୁ ସବୁ ଡିଷ୍ଟ୍ରିକ୍ଟ ହେଉ କିମ୍ବା ସବୁ ଡିଷ୍ଟ୍ରିକ୍ଟରେ ଯେତେ ଗାଁ ଗହଳି ଜାଗା, ସମସ୍ତଙ୍କର କିଛି ନା କିଛି ଅଲଗା ଫେଷ୍ଟିଭାଲ୍ ସବୁ ରହିଛି। ଆଉ ମୋ ଆଖପାଖରେ ଯାହା ବି ହେଉଛି, ମୁଁ ବି ଯାହା ଦେଖୁଛି, ତା ସବୁ ବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଏସବୁ ମୋ ୟୁଟ୍ୟୁବ୍ ଭିଡ଼ିଓର ଆପଣଙ୍କୁ ଦେଖିବା ପାଇଁ ମିଳିବ। ଆଉ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାହେବ ଆଉ ଗୋଟିଏ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।